ଥାଇଲାଣ୍ଡରେ ଆୟୋଜିତ ଆନ୍ତର୍ଜାତୀୟ ପାରାଅଲିମ୍ପିକରେ ଚମକିଲେ ଓଡ଼ିଆ ଝିଅ। ଦୁଇ ଦୁଇଟି ଇଭେଣ୍ଟରେ ଅର୍ଜନ କଲେ ରୌପ୍ୟ ପଦକ। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ କୁଶପୁର ଗ୍ରାମର ଯୁବତୀ। ଦୀର୍ଘ ଦିନର ସଂଘର୍ଷ ପରେ ଆଜି ତାଙ୍କୁ ସଫଳତା ମିଳିଛି। ପୂର୍ବରୁ ମଧ୍ୟ ସେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଥିଲେ। ଚଳିତ ଥର ତାଙ୍କୁ ଦୁଇ ଦୁଇଟି ସିଲଭର ରୌପ୍ୟ ପଦକ ହାସଲ କରିଛନ୍ତି। ତ ସିଧାସଳଖ ଆମ ସାଥିରେ ବି ମଧ୍ୟ ସେ ଅଛନ୍ତି। ଅନ୍ୟ ପାଇଁ ଯେଉଁ ଆଜି ଉଦାହରଣ ସାଜିଛନ୍ତି, ଜଣେ ଭିନ୍ନକ୍ଷମ ବି ମଧ୍ୟ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି। କେମିତି ଥିଲା ଏ ପ୍ରୟାସ, କେମିତି ତାଙ୍କର ସଂଘର୍ଷ ଥିଲା, ସେ ନେଇ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନା ନାହକ, କୁଶପୁର, ଗଞ୍ଜାମ, ଓଡ଼ିଶାରୁ ବିଲଙ୍ଗସ୍ କରୁଛି।
ବର୍ତ୍ତମାନ ଆପଣ ଥାଇଲାଣ୍ଡରେ ଯେଉଁ ଆୟୋଜିତ ଅନ୍ତର୍ଜାତୀୟ ପାରା ଆଥଲେଟିକ୍ରେ ଦୁଇଟି ରୌପ୍ୟ ପଦକ ପାଇଛନ୍ତି, କିଭଳି ଥିଲା ଏ ସଂଘର୍ଷ, କେତେ ପରିଶ୍ରମ କରୁଥିଲେ ଏବଂ ଏ ସଫଳତା ପଛରେ କାହାକୁ ଶ୍ରେୟ ଦେବେ?
ନିଶ୍ଚିତ ଭାବରେ ଗୋଟେ ହ୍ୱିଲ୍ ଚେୟାରରେ ଆସିଲା ପରେ ଲାଇଫ୍ଟା ପୁରା ବଦଳି ଯାଇଥିଲା ମୋର। ଆଉ ବହୁତ ସମୟ ଲାଗିଥିଲା ସ୍ପୋର୍ଟସ୍ ବିଷୟରେ ଜାଣିବା ପାଇଁ, କିନ୍ତୁ ଯେତେବେଳେ ଜାଣିଲି, ଗତ 2ରୁ 3 ବର୍ଷ ହେଲାଣି ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ମୋର କୋଚ୍ ଫୈଜଲ ଅନସାରୀଙ୍କ ଅଣ୍ଡରରେ ମୁଁ ଟ୍ରେନିଂ ନେଉଛି ଆଉ ସେଇଠି ସ୍ପୋର୍ଟସ୍ ପାଇଁ ପ୍ରାକ୍ଟିସ୍ କରୁଛି। ନ୍ୟାସନାଲ୍ ଆଉ ଖେଲୋ ଇଣ୍ଡିଆରେ ବି ମୁଁ ପାର୍ଟିସିପେଟ୍ କରିଛି। ଆଉ ଏଇଟା ମୋର ପ୍ରଥମ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଥିଲା, ଯେଉଁଟାକି ଥାଇଲାଣ୍ଡ କୋରାଟରେ ହେଇଥିଲା। ନଭେମ୍ବର 17ରୁ 25 ତାରିଖ ପର୍ଯ୍ୟନ୍ତ କମ୍ପିଟିସନ୍ ଚାଲିଥିଲା। ଓ ସେଇଠି ମୁଁ ଜାଭଲିନ୍ରେ ଆଉ ସଟପୁଟ୍ରେ ଦୁଇଟା ମୋର ସିଲଭର ମେଡ଼ାଲ୍ ହେଇଛି। ମୁଁ ବହୁତ ଖୁସି ଅନୁଭବ କରୁଛି କି ମୁଁ ଆମ ଦେଶକୁ ପ୍ରଥମ ଥର ପାଇଁ ରିପ୍ରେଜେଣ୍ଟ କଲି ଆଉ ମେଡ଼ାଲ୍ ଆଣିଲି। ଆଉ ନିଶ୍ଚିତ ଭାବରେ ଏଇଥିରେ ସବୁଠୁ ପ୍ରଥମେ ମୋ ବାପା ମା', ମୋ ଫ୍ୟାମିଲି ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେ କଥା ହଉ, ଚାହେ ଫାଇନାନ୍ସିଆଲି ସପୋର୍ଟ ହଉ କି ମେଣ୍ଟାଲି, ଫିଜିକାଲି, ସବୁଥିରେ ମୋତେ ବହୁତ ଆଗକୁ ନେଇଛନ୍ତି, ସବୁବେଳେ ସରାହନା ଦେଇଛନ୍ତି। ଆଉ ଆଜି ଏମିତିଆ ଗୋଟେ ଦିନ ଆସିଛି ଯେଉଁଟାକି ଆମ ଗାଁ ଲୋକ, ଆମ ପଞ୍ଚାୟତ, ଛୋଟରୁ ଛୁଆରୁ ହଉ କି କେହି ବଡ଼ ମାନେ ବୃଦ୍ଧ ଯାଇ ସମସ୍ତେ ଆଜି ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସ୍ନେହ ଦେଇଛନ୍ତି। ମୁଁ କେବେ ବି ଭାବିନଥିଲି କି ମୁଁ ଏତେ ରେସପେକ୍ଟ ମୋତେ ହେବ ବୋଲିକି। ମୁଁ ବହୁତ ଆଜି ଗୌରବାନ୍ୱିତ।
ତେବେ ଯେଉଁ ଆଥଲେଟିକ୍ରେ ଯେଉଁ ଭାଗ ନେଇଥିଲେ, ଇଭେଣ୍ଟରେ ଥିଲେ, କେତେଟା ଦେଶର ପାର୍ଟିସିପେଣ୍ଟ ଥିଲେ ଏବଂ କିଭଳି ସେଠି ଟକ୍କର ହୋଇଥିଲା ଖେଳାଳିଙ୍କ ମଧ୍ୟରେ?
ସେଠି 25ରୁ 30ଟା ବିଭିନ୍ନ ଦେଶର ପାର୍ଟିସିପେଟ୍ କରିଥିଲେ ଖେଳାଳିମାନେ। ମୋର ଯେଉଁ ଇଭେଣ୍ଟ ଥିଲା, ସେଇଟା F54 କ୍ୟାଟେଗୋରୀରେ ମୁଁ ଖେଳିଛି। ଆଉ ବହୁତ ସାରା ପିଲାମାନେ ସେଠି ଆସିଥିଲେ। ବହୁତ ଭଲ କମ୍ପିଟିସନ୍ ବି ଥିଲା, ଟଫ୍ କମ୍ପିଟିସନ୍ ଥିଲା। ଯେହେତୁ ଅଲରେଡ଼ି ମୁଁ 2-3 ବର୍ଷ ରହିକିରି ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରିଥିଲି, ସେଥିରେ ବି ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ। ସବୁଦିନ ଆମେ ବହୁତ ମାନେ ଖରା ହଉ, ବର୍ଷା ହଉ, ସବୁବେଳେ ପ୍ରାକ୍ଟିସ୍ ହିଁ କରୁ। ତ ଯାହା ହଉ, ସେଇ ଫଳଟା ଆଜି ମୋତେ ମିଳିଛି, ମୁଁ ବହୁତ ଖୁସି ଅଛି।
ତେବେ ଏ ସଫଳତା ପଛରେ କାହାକୁ ଶ୍ରେୟ ଦେବେ ମୁଖ୍ୟତଃ?
ନିଶ୍ଚିତ ସମସ୍ତଙ୍କୁ। ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, ମୋ ବାପା ମା', ମୋ ଫ୍ୟାମିଲି ଆଉ ଆମ ଗାଁ ଲୋକ, ଆମର ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ନିଶ୍ଚିତ ଯେତେବେଳେ ମୁଁ ଯାଇଥିଲି, ମୁଁ କଲେକ୍ଟରଙ୍କ ପାଖରେ ବି ଏଇ ଜିନିଷଟା ଟିକେ ଇଏ କରିଥିଲି, ମୋତେ ଫାଇନାନ୍ସିଆଲି ସପୋର୍ଟ ପାଇଁ ସେ ବି ହେଲ୍ପ କରିଥିଲେ। ଆଉ ଆମର ଛତ୍ରପୁରର MLA ବି ମୋତେ ହେଲ୍ପ କରିଥିଲେ। ତ ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଯିଏ ମୋତେ ଇମୋସନାଲି, ଫାଇନାନ୍ସିଆଲି, ଯେକୌଣସି ଥ୍ରୁରୁ ବି ମୋତେ ହେଲ୍ପ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଆଜି ତ ରୌପ୍ୟ ପଦକ ପାଇଲେ, ଏଠି ଯାତ୍ରା ରହିଯିବ ନା ଆଗକୁ ବି ମଧ୍ୟ କ'ଣ ଲକ୍ଷ୍ୟ ରହିଛି?
ନା, ନିଶ୍ଚିତ ଆଗକୁ ଲକ୍ଷ୍ୟ ଅଛି। ଆମର ଆସନ୍ତା ଇୟର୍ 2026ରେ ଆମର ଏସିଆନ୍ ଅଛି, ତାପରେ ପାରା ଅଲିମ୍ପିକ୍ସ ଗେମ୍ସ ବି ଅଛି। ମୁଁ ପ୍ରାକ୍ଟିସ୍ ସେଇଭଳିଆ ହିଁ କରିବି ଆଉ ନିଶ୍ଚିତ ଭାବରେ ମୁଁ ପୁରା ଟ୍ରାଏ କରିବି କି ସେଇଥିରେ ବି ମୋର ମେଡ଼ାଲ୍ ହଉ ଆଉ ମୁଁ ଆମ ଦେଶ, ଗାଁର ନାଁ ଆହୁରି ଉଚ୍ଚକୁ ନେଇକି ଯିବି।
ନିଶ୍ଚିତ ଭାବରେ ଦୀର୍ଘ ଦିନ ଧରି ସେ ସଂଘର୍ଷ କରୁଥିଲେ ଏବଂ ନିଜ ଖେଳ ପ୍ରତି ସେ ନିଜର ଜିଜାନ ଲଗାଇଥିଲେ। ଆଜି ତାର ସଫଳତା ମିଳିଛି। ତେବେ ଆମ ସାଥିରେ ତାଙ୍କ ବାପା ବି ମଧ୍ୟ ଅଛନ୍ତି। ଝିଅର ଏ ସଫଳତା ପରେ କେତେ ଖୁସି ଅଛନ୍ତି ସାର୍?
ଝିଅର ସଫଳତା ପରେ ତାର କଠିନ ପରିଶ୍ରମରେ ସେ ଆଜି ତାର ପରିଶ୍ରମର ଫଳ ପାଇଛି। ଆଉ ଆଜି ଯାହା ହେଇଛି, ଆମ ଗ୍ରାମବାସୀମାନେ, ଆମର ପୁରା ପଞ୍ଚାୟତ ଆଉ ବାକି ସମସ୍ତେ ଯେଉଁ ଆସିଥିଲେ, ନିଖିଳ ଉତ୍କଳ ସମାଜର ବେଲମା ସମାଜ ସମସ୍ତେ ଆମ ଯେଉଁ ପ୍ରୋତ୍ସାହନ କରନ୍ତି, ମୁଁ ସେଥିପାଇଁ ଗୌରବାନ୍ୱିତ। ଆଉ ସମସ୍ତଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ଯେଉଁ
ଝିଅ ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ କ'ଣ ଭାବନା ଥିଲା, ଆଜିର ଏଇ ସଫଳତା କେମିତି ଲାଗୁଛି?
ସେ ତ ଜନ୍ମ ହେଇଥିଲେ ଦଶମୀ ମେଟ୍ରିକ ପର୍ଯ୍ୟନ୍ତ ତାର ସେ ଠିକ୍ ଥିଲା। ସ୍କୁଲରେ ତ ସିଏ ସବୁରେ ଖେଳକୁଦରେ, ପାଠରେ ସବୁରେ ଫାଷ୍ଟ ଆଣୁଥିଲା। ଲେକିନ୍ ଦଶମୀ ବାଦ ଏମିତି ଗୋଟେ ଆସିଲା ଝଡ଼, ଆଉ ଯେଉଁକି ତାର ପରିସ୍ଥିତି ହେଲା। ପରିସ୍ଥିତିରେ ବି ସିଏ କେବେ ହେଲେ ପଛୁଆ ହେଇନି। ସିଏ ତାର କର୍ମ ଚାଲିଛି। ସେଥିରେ ପାଠ ପଢ଼ାଇରେ ଆଉ ଖେଳରେ ସବୁରେ ଆଗୁଆ ସିଏ ହେଇ ତାର ଗୌରବାନ୍ୱିତ କରିଛନ୍ତି।
ଆଜି ଝିଅକୁ ଏତେ ସଫଳତା ମିଳିଛି, କେତେ ଖୁସି, ଆତ୍ମସନ୍ତୋଷ କେତେ ଲାଗୁଛି?
ହଁ, ଆତ୍ମସନ୍ତୋଷ ତ ବହୁତ ଖୁସି ଲାଗିଛି। ଲେକିନ୍ ସେଥିରେ ଜଗନ୍ନାଥଙ୍କର କୃପା ଯୋଗୁଁ ଏସବୁ ସମ୍ଭବ ହୋଇଛି।
ସେଥିପାଇଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଝିଅର ସଫଳତା ପରେ ବାପା ବି ମଧ୍ୟ ଖୁସି ଅଛନ୍ତି। ତେବେ ଆମ ସାଥିରେ ଜଣେ ଗ୍ରାମବାସୀ ବି ମଧ୍ୟ ଅଛନ୍ତି। ଯେତେବେଳେ ଝିଅକୁ ଛୋଟବେଳୁ ଦେଖୁଥିଲେ, ଆଜି ଏ ସଫଳତା ପାଇଛନ୍ତି। ସାର୍, କ'ଣ କହିବେ? ପୂର୍ବରୁ ଦେଖିଥିଲେ ଝିଅଙ୍କୁ, ଭିନ୍ନକ୍ଷମ ଥିଲେ, କେବେ ଏମିତି ଭାବିଥିଲେ ଏତେ ସଫଳତା ମିଳିବ?
ଆଉ ଭାବିନଥିଲୁ, କିନ୍ତୁ ସେ ଯେଉଁ ସଫଳତା ଆଣିଛି ଆଜି ଆମେ ବହୁତ ଗର୍ବିତ। ଆମ ପାଇଁ ସେ ବହୁ ମାନେ ଗୌରବର ବିଷୟ, ଦେଶ ପାଇଁ, ରାଜ୍ୟ ପାଇଁ, ଆମର ପଞ୍ଚାୟତ ପାଇଁ ସେ ଯେତେ ଗୌରବ ଆଣିଛନ୍ତି। ଧନ୍ୟବାଦ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାକୁ ଭଲରେ ରଖନ୍ତୁ, ତାର ଭବିଷ୍ୟତ ଉଜ୍ଜଳ କରନ୍ତୁ।
ଅନ୍ୟ ପାଇଁ ସେ ଆଜି ଉଦାହରଣ,
ଉଦାହରଣ ସେ ଅନ୍ୟ ପାଇଁ ଆଜି ସେ ଉଦାହରଣ ସାଜିଛି। ସେ ଯେଉଁ ମୁଁ ଗୋଟେ ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ସରକାରଙ୍କୁ ନିବେଦନ କରିବି, ତାର ଭବିଷ୍ୟତ ଉଜ୍ଜଳ ପାଇଁ ତାକୁ ଚାକିରି ଖଣ୍ଡେ କେମିତି ବ୍ୟବସ୍ଥା କରାଯାଉ।
ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ରୌପ୍ୟ ପଦକ, ପାରାଅଲିମ୍ପିକରେ ରୌପ୍ୟ ପଦକ ପାଇଛନ୍ତି। ଆଗାମୀ ସମୟରେ ବିଭିନ୍ନ ଆନ୍ତର୍ଜାତିକ ସ୍ତରୀୟ ମ୍ୟାଚ୍ରେ ପ୍ରତିଯୋଗିତା କରିବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି। ତେବେ ତାଙ୍କ ଆଗାମୀ କାର୍ଯ୍ୟ ପାଇଁ ସରକାରଙ୍କ ପକ୍ଷରୁ ମଧ୍ୟ ସହଯୋଗ କାମନା କରିଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କୁଶପୁର ଗ୍ରାମରୁ ପୀତବାସ ଦାସ, OTV।